ତଳେ ଶୁଣନ୍ତି।
ଆଉ ମୁଁ ଜାଣିବି କେମିତି?
ନା।
ହଁ।
ସେ ଶଳା ହାରାମି ମାନସ ବୈରାଗୀ।
ହଁ, ହଁ।
ତାର ଏଡ଼େ ସାହସ, ଶଳା କେତେ ଦିନ ହେଲା ଫାର୍ମ ହାଉସରେ କାମ କରିକି ମୋ ନାଁରେ ବାବୁଙ୍କ ଆଗରେ କମ୍ପ୍ଲେନ ଦେଇଛି।
ହଁ ପରା।
ତାକୁ ଜମା ଛାଡ଼ିବିନି।
ନାଇଁ, ଛାଡ଼ିବା କଥା ନୁହଁ।
ତାକୁ କୁକୁଡ଼ା ମୋଡ଼ିଲା ଭଳିଆ ତା ବେକ ମୋଡ଼ିବି।
ହଁ, ପୁରା ତ ମୋଡ଼ିବା କଥା ଆଉ।
ଶଳା ଏକଥା ଶୁଣିଲା ବେଳକୁ ମୋ ତଳ ପଟୁ ଝାଇଁ ଝାଇଁ ହେଇକି ମୋ ରକ୍ତରେ ଗରମ ଲାଗି ଯାଉଛି। ତମେ କହୁଛ ଟେନସନ ଦେବିନି?
ହଁ, ହବନି କେମିତି? ରକ୍ତରେ ନିହାଁ ରକ୍ତ ଗୁଡାକ ହେଇକି ହବ ଆଉ।
ଓଏ ମକରାନା, ତାକୁ ଯେତିକି ମୁଁ ସାହାଯ୍ୟ କରୁଛି, ତା ବୋପା ଭାଇ ତାକୁ ସେତିକି ସାହାଯ୍ୟ କରିନଥିବେ। ତା ପୁଅ ଦେଇ ସେ ମୋ ନାଁରେ ଚୁଗୁଲି କରୁଥିଲେ ବାପୁଙ୍କ ଆଗରେ।
ନା, ତାକୁ ଛାଡ଼ିବା କଥା ନୁହଁ।
ତାକୁ ଛାଡ଼ିବି ମୁଁ? ଆଚ୍ଛା ମକରାନା, ସେ ବାବୁଙ୍କ ଆଗରେ କଣ କଣ କହିଲା?
କଣ କଣ କହିଲା? ଆଉ ସିଏ ପରା କହିଲା ଯେ ଏଇ ଯୋଉ ଆମର ଫାର୍ମରୁ ମ୍ୟାନେଜର ଯୋଉ ଦୁଖିଆ ନା ଦୁଖିଆ ନା ଏମିତି କହି ସେ କହୁଛି, ଫାର୍ମରୁ ସେ ନଡ଼ିଆ, କଦଳୀ, ଆମ୍ବ, କରମଙ୍ଗା ସବୁ ଗଣଚୋରି କରି ନେଇ ବିକି ଦେଇଯାଉଛି କଟକ ଛତ୍ର ବଜାରରେ।
କରମଙ୍ଗା କଥା କହିଦେଇଛି?
ହଁ।
ଆଉ?
କରମଙ୍ଗା କଥା କହିଛି, ମୁଁ ନିଜ କର୍ଣ୍ଣରେ ଶୁଣିଛି।
ଶଳା ତା ମୁଣ୍ଡରେ ବଜ୍ର ପଡିବ।
ହଁ, କରିବା କଥା ତ।
ମୁଁ ଶଳା ଶାସନ ବ୍ରାହ୍ମଣ। ତାକୁ ଅଭିଶାପ ଦଉଛି।
ଦିଅ।
ତା ମାଇକିନା ରାଣ୍ଡ ହବ।
ଏ, ଭାଇନା, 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 ହେ ଏବେ ପୁଣି ଏଇ ଅଳ୍ପ ଦିନ ଭିତରେ ତମେ 42 ବସ୍ତା କରମଙ୍ଗା ନେଇକି ବିକିଛ, ଆଉ କିଛି ମିଳିଲାନି?
ଏ କଥା ବି କହିଦେଇଛି।
ହଁ, ଆଉ ପୁଣି ଆଉ ତମକୁ କିଛି ମିଳିଲାନି? କାର୍ତ୍ତିକ ମାସରେ 2.5 ଟ୍ରକ ଓଉ ବିକିଥିଲ ଡିମ୍ପ ଛିଣ୍ଡେଇକି।
ଏ ନାଇଁ, ସେ ରାଣ୍ଡ ଲୋକ ଗୁଡାକ ରାଣ୍ଡାରୁଣ କରୁଥିଲେ ତ ବିକି ଦେଇଥିଲି।
ଆଉ କଣ?
ସେ କଥା ବି କହିଦେଇଛି।
ହଁ, କହିଛି।
ଫାଇନାଲ ତା ମାଇପ ରାଣ୍ଡ ହବ, ଫାଇନାଲ ରାଣ୍ଡ ହବ। ଭାଇ ମକରାନା, ଭାଉଜ ଯେତେବେଳେ କରମଙ୍ଗା ତୋଳା ହଉଥିଲା, ସେତେବେଳେ ତମେ କହିଲ ଭାଉଜ କହିଛନ୍ତି 2.5 ବସ୍ତା କରମଙ୍ଗା ଦିଅ, କଣ ଗର୍ଭାବସ୍ଥାରେ ଥିଲେ ପିଲାପିଲି ହବ, ଆଚାର କରିବେ। ଦେଇଥିଲି ମୁଁ?
ନା।
ଦୋଳକୁ ନେଇକି ନଡିଆଟେ ମାଗିଥିଲ, ଖୁରୁଡି ନଡିଆ। ଦେଇଥିଲି ମୁଁ?
ନା।
ଶଳା ଏତେ ସିରିୟସଲି ଫାର୍ମ ହାଉସ ଜଗିଲା ପରେ ପୁଣି ମୋ ନାଁ ଯାଇକି ବାପୁଙ୍କ ଆଗରେ କମ୍ପ୍ଲେନ କରିଛି।
ହଁ ପରା।
ଫାଇନାଲି ତାକୁ ଆଜି ମୁଁ ଛାଡ଼ିବି।
ନା, ଛାଡ଼ିବା କଥା ତ ନୁହେଁ। ଏଇ ଯୋଉ ପ୍ରକାର ହେଇଛି, କିଏ ଛାଡ଼ିବ?
ଆଚ୍ଛା ମକରାନା, ସେ କୋଉ ବାବୁଙ୍କ ଆଗରେ କହିଲା କି?
ଏଇ ଶକ୍ତି ବାବୁ, ଶକ୍ତି ବାବୁ।
ଏ ମଝିଆ ବାବୁ?
ହଁ, ମଝିଆ ବାବୁ ଆଗରେ। ଏଇ ଯୋଉ ବାହାଘର ଭୋଜି ଖାଇ ଯାଇଥିଲା, ତାଙ୍କ ସାନ ଭାଇର ଯୋଉ ଚତୁର୍ଥୀ ହୋମ ଭୋଜି ହଉଥିଲା, ତମେ ନଥିଲ।
ହଁ, ହଁ। ନା, ମୁଁ
ମୁଁ ଯାଇଥିଲି। ମୁଁ ଗଲା ବେଳକୁ ସେ ମଝିଆ ବାବୁଙ୍କ ପାଖରେ କାହିଁକି ଶୁଣି ଆସ, ଶୁଣି ଆସ। ସିଏ ମୁଁ ଗଲା ବେଳକୁ ଟୁପୁରୁ ଟୁପ ଟୁପୁରୁ ଟୁପ ଟୁପୁରୁ ଟୁପ ଏମିତି କହିଯାଇଛି ଆଉ ତମ ନାଁରେ। ଆଉ ଯେତେବେଳେ ମୁଁ ଏକଥା ମୋ କାନରେ ପଡ଼ିଗଲା, ମୋ ମନ ହେଲା ଏଇଟା କେମିତି ଦଳି ଦିଅନ୍ତେ। ମୁଁ ସେଠୁ ଶୁଣିକି କିଛି କହିଲିନି, ଫେରିକି ଆସିଲି ଆଉ।
ମକରାନା, ବର୍ତ୍ତମାନ ଖାଲି ଦେଖା ହୁଅନ୍ତା କି?
ହଁ। ହଁ, ତମେ ତାର କଣ ତାରି ଦିଅନ୍ତ?
ନା, ଛାତି ଉପରେ ଫାଇନାଲ କହୁଛି। ତା ଛାତି ଉପରେ 8-10 ବେଳା ଗଞ୍ଜେଇ ଥୋଇକି, 8-10 ବେଳା ଗଞ୍ଜେଇ ଗିରି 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 ମାରି।
ହେ, ତମେ ତ ଗଞ୍ଜେଇ ଦଳା କଥା କହିକି ତଳେ ପଡୁଛ, ଆଉ ତା ଉପରେ କଣ ଦଳିବ?
ନାଇଁ ମକରାନା, କଥା କଣ କି, ତମେ ତମ ନିଜ ଲୋକ।
ହଁ, ହଁ।
ଇଏ ଏବେ ଯୋଉ କୋଭିଡ 2 ବର୍ଷ ହେଲାନି କି, ସେ ଭିତରେ କୁଆଡେ ନ ଯିବାକୁ ଘରେ ରହିଲେ ଲାଗିଗଲି ତମ ପଇସା 2 ବର୍ଷ ଦୁର୍ବଳରୁ ଡାଲା ମାରି ହେଲାଣି।
ହଁ, ହଁ। ଏ ଭାଇନା, ଭାଇନା, ଏ ଭାଇନା, ଶୁଣ ଶୁଣ ଶୁଣ, ଏ ଶୁଣ, ହେଇଛି ବୋଧେ ମାନସ ବୈରାଗୀ ଆସୁଛି। ମୁଁ ଯୋଉଟାକୁ କହିଛି ବୋଲି ତମେ କହିବନି, ତମକୁ ମୋର ଆଣ କହିଲେ ମୁଁ ହଇରାଣ ହେବି।
ଭାଇନା, ସିଏ ଆଜି ଆସୁ। ସେ ଶଳା ଭାବିଛି ଢିଙ୍କିକି ସମା ବୋଲି ଭାବିଛି। ସେ ଭାବିଛି ଢିଙ୍କିଟା କାଠଟା, ହେଲେ ସେ ଜାଣିନି କାଠ ତଳେ ଗୋଟେ ସମା ଅଛି।
ନା, ସିଏ ଭାବୁଛି କାଠଟା ମେନ, ହେଲେ ତା ଗେଣ୍ଡୁଟା ମେନ।
ତା ଗେଣ୍ଡୁଟା ମେନ। ଆସୁ ସିଏ ଆସୁ। ମାନସ ବାବୁ।
ନମସ୍କାର।
ହଁ, ନମସ୍କାର ନମସ୍କାର।
ନମସ୍କାର।
ହଁ, ସର୍ବାରିଷ୍ଟ ଶାନ୍ତ ହସ୍ତ।
ବାପ ପୁରା ବହି ପଡୁଛି। ଆଚ୍ଛା ମାନସ ବାବୁ, ଯଦି ମୁଁ ତମ ନାଁରେ ଏଇନେ ଯାଇକି ଥାନାରେ ଫେକ୍ କେସ୍ ଦେବି, ତମେ ମୋର କଣଟା ଉଫାଡ଼ିବ?
ମୋ ନାଁରେ କେସ୍ ଦେବେ? କିନ୍ତୁ କଣ ପାଇଁ?
ତମେ ଗୋଟେ ଲମ୍ଫଟ, ଚରିତ୍ରହୀନ ନିମକ ହରାମ।
ଭାଇନା, ତମର ସବୁବେଳେ ମଜାଳିଆ କଥା।
ହୟ ମାନସ ବାବୁ, ଗାଁରେ ଗୋଟେ ଟୋକି ସହ ନାରେ ଡାରେ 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 ନାରେ ଡାରେ ହେଇକି ଧରିକିରି ପଳେଇ ଆସିଲ। ହୟ, ମୁଁ ତମକୁ ମୋ ଘରେ ଖାଇବାକୁ ଦେଲି, ତାକୁ ବି ଖାଇବାକୁ ଦେଲି। ଅବଶ୍ୟ ମୋର ଟିକେ ଲାଞ୍ଚ ଥିଲା, କଣ କେତେବେଳେ କଣ ହେଇଯାଇଥିଲା। ହେଲେ ବି ମୁଁ ତମକୁ ଆଣି ପୁଣି ଫାର୍ମ ହାଉସରେ ଚାକିରି ଦେଲି। ହୟ, ଶେଷରେ ପୁଣି ମୋ ନାଁ ଯାଇକି ବାବୁଙ୍କ ଆଗରେ ତମେ କହିଛ। ହଁ ହଁ।
ଏସବୁ କଥା ଆଜି କାହିଁକି?
ଆଜି କାହିଁ ତମେ କିଛି ଜାଣିପାରୁନ? ହଁ, ବାହାଘର ଭୋଜି ଖାଇବାକୁ ଯାଇକି ସତ୍ୟଙ୍କ ଘରେ କଣ ସବୁ କହିଛ?
ଭାଇନା, ମୁଁ ବାହାଘର ଭୋଜି ଖାଇ ଯାଇଥିଲି ଏ କଥା ସତ, କିନ୍ତୁ ବାବୁଙ୍କ ସହିତ ତ ମୋର ଦେଖା ହେଇନି।
ଦେଖା ହେଇନି, କିଛି ଜାଣିନ?
ନାଇଁ ଭାଇନା।
ହଁ? ତୁ ସା ପରମ ମିଛୁଆ ଗାଲୁଆ ଅଛୁ।
ଭାଇନା, ଯଦି ବି ବାବୁଙ୍କ ସାଙ୍ଗେ ମୋ ଦେଖା ହେଇଥାନ୍ତା, ମୁଁ ତାଙ୍କୁ ଆପଣଙ୍କ ନାଁରେ କଣ ପାଇଁ କହିଥାନ୍ତି?
ତୁ ଶଳା ଚୋର, ନିମକାରାମ, ନନସେନ୍ସ, ଇଡିଏଟ, ୟୁଜଲେସ୍।
ଭାଇନା, ଆପଣ ଏମିତି ବ୍ୟବହାର ଖରାପ କଣ କରୁଛନ୍ତି?
ଏ, ତୁ ମତେ ବ୍ୟବହାର ଶିଖେଇବୁ? ଆଁ? ନାଇଁ ନାଇଁ, ମତେ ତୁ ବ୍ୟବହାର ଶିଖେଇବୁ? ଆରେ,
ଆରେ, କଣ ହଉଛି?
ଚପଲ।
ମକରାନା।
ଆଜ୍ଞା।
କୁଆଡ଼େ ଯାଉଛନ୍ତି?
ମୁଁ ଏ ପ୍ରାତଃକାଳୀନ କାର୍ଯ୍ୟଟା ଏଇ ସମୟରେ ସାରିଦେବି ବୋଲି ଭାବିଛି ଆଉ।
ଏ ପ୍ରାତଃକାଳୀନ କାର୍ଯ୍ୟଟା କାଲି ପ୍ରାତଃକାଳରେ ସମାପନ କରିବେ।
ସାର୍।
ହଉ।
ସାର୍, ବାହାଘର ଦିନ ଆପଣଙ୍କ ସହିତ ମୁଁ ଦେଖା ହେଇଥିଲା?
ନାଇଁ ତ, ମୁଁ ସବୁ ଶୁଣି ସାରିଛି। ଆପଣ ଏବେ ଆସନ୍ତୁ, ମୁଁ ସେ କଥା ବୁଝିବି।
ହେଲେ ସାର୍।
ଆପଣଙ୍କର ପର୍ସନାଲ ପ୍ରୋବ୍ଲେମ କଥା କହୁଥିଲେ ତ? ଆଜିଠାରୁ ମୋ ଶ୍ୱଶୁର ସେ ଫାର୍ମ ହାଉସର ଦାୟିତ୍ୱ ନେଉଛନ୍ତି। ତେଣୁ ଆପଣଙ୍କର ପର୍ସନାଲ ପ୍ରୋବ୍ଲେମଟା ତାଙ୍କୁ କହିବେ, ସେ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ କରିଦେବେ। ଆପଣ ଏବେ ଆସନ୍ତୁ।
ଠିକ ଅଛି ସାର୍, ନମସ୍କାର।
ହୁଁ।
ଆରେ, ମୁଁ ଟିକେ ଯାଉଛି।
କୁଆଡ଼େ?
ଏ ଯୋଉ କହୁଥିଲି ଭାଇ ପୂର୍ବରୁ, ପ୍ରାତଃକାଳୀନ କାର୍ଯ୍ୟଟା ମୁଁ ଟିକେ ସାରିକି ଆସିବି ଆଉ।
ଏ ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଆପଣ ଏଇଠୁ କୁଆଡ଼େ ବି ଯାଇପାରିବେନି।
ହଉ।
ଆସନ୍ତୁ।
ସମାଧାନ ତ ହବା ଦରକାର। ସମାଧାନ ନହେଲେ କୋଉଠି ଠିକ ହେଲାଣି କରିବ।
ଆଚ୍ଛା ଦ୍ୱିବେଦୀ ବାବୁ।
ଆଜ୍ଞା।
ଆପଣ କୁଆଡ଼େ ଫାର୍ମ ହାଉସ ପୋଖରୀରୁ ମାଛ ଚୋରି କରୁଛନ୍ତି?
କଣ ଆଜ୍ଞା? ହୟ ଆଜ୍ଞା, ମୁଁ ଶାସନ ବ୍ରାହ୍ମଣ ଲୋକ। ଶୁକ୍ରବାରରୁ ରବିବାର ଯାଏ, ସୋମବାରରୁ ରବିବାର ଯାଏ ଖାଇନି। ଏ ସଂକ୍ରାନ୍ତିରେ ଯାହା ଟିକେ ଖାଇଦିଏ। ହଁ ଆଜ୍ଞା, ମୁଁ ମାଛ ଚୋରି କରିବି?
ଫାର୍ମ ହାଉସରୁ ଲିଚୁ, ଆମ୍ବ, କଦଳୀ, ନଡ଼ିଆ, ସପୁରୀ।
ଆଜ୍ଞା, ଏ କଥା କିଏ ଆପଣଙ୍କୁ କହିଛି? ମାନସ ଲାଗେ ହାରାମି ଶଳା କହିଛନ୍ତି, ତାକୁ ଛାଡ଼ିବେନି।
ନା, ମାନସ ବୈରାଗୀ ସହିତ ମୋର ଜମା ଦେଖା ବି ହେଇନି।
ଆଉ ତାହେଲେ ଆଜ୍ଞା, ଆପଣଙ୍କୁ କିଏ କହିଛି?
ଏ କଥା କହିଛନ୍ତି ଏଇ ମକରାନା।
ଏ ମଥାରେ ଦେଇ ପାଟ ଓଢ଼ଣି ଆସିବୁ ଯେବେ ହୋଇବରେ, ରାତି ହେଇଯିବ ଦିନ ତୋ ପରା ତୁ ନେଇ।
ମକରା ମିଶ୍ର।
ଆପଣ ମିଛ କହୁଛନ୍ତି। ଆପଣ ମତେ ଏ କଥା କହିନାହାନ୍ତି। ସତ କଥା କୁହନ୍ତୁ।
ହଁ।
ମୁଁ ଧର୍ମପଦ ପରିଜା ନୁହଁ, ଶକ୍ତି ପରିଜା।
ଆଜ୍ଞା। ଆଜ୍ଞା।
ଧରିବି ବେକ କଚାଡ଼ି।
ମକରା ମିଶ୍ର।
ଏ, ମତେ କଣ ନାଲି ଆଖି ଦେଖାଉଛୁ? ମୁଁ କଣ ଦେଖିନି? ଆରେ, ତୋ ତୃତୀୟ ନମ୍ବର ସ୍ତ୍ରୀ ରାଣ ପକେଇ ଖାଇଲୁ, ତୁ ଏବେ ଅଢେଇ ଅଢେଇ କୁଇଣ୍ଟାଲ ମାଛ ବିକିଲୁ।
ତତେ କଣ କହିବି କହିଲୁ? ସେଇଟା ତୋ ଦୋଷ ନୁହଁ, ସେଇଟା ତୋ ବଂଶ ବୁନିଆଦ।
ଏ, ତୋ ବଂଶ କଥା ଉଠାନି କହୁଛି।
ଏ ତୋ ବୋପା ହରିଜନ ବସ୍ତିରେ ରାହାଜାନି କରିକି ମାଡ଼ ଖାଇଥିଲା।
ଏ,
ଏ କୁଟା ସେଠି ଝିଅ ଚପଲ ଖୋଲିକି ତୋ ଅଜାଗାକୁ ଟେକିଥିଲା।
କିଏ ସେ?
ଏ ତୋ ଭଉଣୀ ସେ ବାହୁରି ଟୋକା ସହ ପଳେଇଥିଲା।
ଏ, ମୋ ବଂଶ କଥା କହନି, ବୋପା କଥା କହିବୁ ଚପଲ ଉଠେଇକି ବାଡ଼େଇବି। ହଇରେ, ତୋ ଭଉଣୀ ସେ ସାଇକେଲ ଦୋକାନୀ ହାତରେ ଯାଇନଥିଲା?
ଏ ଚାଲୁଣି କହୁଛି ଛୁଞ୍ଚିକି।
ଆରେ ଆରେ, ତୁ ହଉଛୁ ଚାଲୁଣି।
ପଛ ବାଟେ ଗୋଟେ କର। ଆରେ, ତୁ ହଉଛୁ ଚାଲୁଣି।
ଆରେ, ତୁ ହଉଛୁ।
ଆରେ ଏ ମକରା ମିଶ୍ର।
ହଁ।
ଏ, ତୁ ହଉଛୁ ଚାଲୁଣି।
ତୁ ହଉଛୁ ଚାଲୁଣି।
ଏ!
ଛି, ଆପଣମାନଙ୍କୁ ଏମିତି ବ୍ୟବହାର କରିବାକୁ ଟିକେ ଲାଜ ଲାଗୁନି? ମାନେ ବ୍ରାହ୍ମଣ, ପୁଣି ଶାସନ ବ୍ରାହ୍ମଣ। ଦେଖନ୍ତୁ ଦ୍ୱିବେଦୀ ବାବୁ, ଆପଣ ଆଜିକୁ ଯାହା କରିଛନ୍ତି କରିଛନ୍ତି, ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି। ଆଜିଠୁ କିନ୍ତୁ ମୋ ଶ୍ୱଶୁର ସେ ଫାର୍ମ ହାଉସର ଦାୟିତ୍ୱ ନେଉଛନ୍ତି। ଆଜିଠୁ ଯଦି ସେମିତି କିଛି କରନ୍ତି, ଆପଣଙ୍କ ଚାକିରିଟା ଗୋଲ ହେବାକୁ ବେଶୀ ସମୟ ଲାଗିବନି।
ଆଜ୍ଞା, ଏଇଟା ଘର ଭଙ୍ଗାଟା, ଏଟା ଚୁଗୁଲିଆ ଜାଗା, ୟାର ଦୋଷ ଅଛି, ଅଲଗା ଦୋଷ ଅଛି। ୟା କଥାକୁ ବିଶ୍ୱାସ କରିବେନି ବାବୁ, ୟା କଥାକୁ ଆଦୌ ବିଶ୍ୱାସ କରିବେନି। ଏଇଟା ବ୍ରହ୍ମ ଗାଲୁଆଟା।
ଶୁଣ, କିଏ ବ୍ରହ୍ମ ଗାଲ ଆଉ ଦାରୁ ବ୍ରହ୍ମ ସେଇଟା ମୁଁ ଚିନ୍ତା କରିବି। ନନସେନ୍ସ।
ହଏ ମକରାନା।
ହଁ।
ହୟ, ମୋ ସ୍ତ୍ରୀ ଯାଇକି ତମ ହାତରେ ରାକ୍ଷୀ ବାନ୍ଧିଥିଲା। ହିସାବରେ ଆମେ କଣ ଶଳା ଭିଣେଇ?
ହଁ।
ହୟ, ଶଳା ହେଇକି ଭିଣେଇ ପଛରେ ଏ ବାଉଁଶ କିଳା ଲଗଉଛ।
କରମଙ୍ଗା ଲାଗିଥିଲି, ଦେଇଥିଲ।
ଏ କରମଙ୍ଗାଟେ ଦେଲିନି ବୋଲି ବାଉଁଶ ଗୋଜ କିଳା ଲଗେଇଲ।
ଆମ୍ବ ମାଗିଥିଲି, ଦେଇଥିଲ।
ଏ ଆମ୍ବଟେ ଦେଲିନି ବୋଲି ମୋ ଚାକିରି ଖାଇବାକୁ ବସିଥିଲ।
ହଁ, ଏଥରକ ଯାହା ମାଗିବି ଦେଇଦବୁ ଟି?
କଣ ତତେ ଡରିକି?
ନାଇଁ, ନଦବୁ।
ଶୁଣେ।
ହଁ।
ତୁ ମତେ ବାଉଁଶ କିଳା ଦେଲୁ, ମୁଁ ସମ୍ଭାଳି ଦେଲି। ହେଲେ ମୁଁ ତତେ ତୋର ଯୋଉ ଶାଳିମ୍ବ କିଳା ଦେଲି,
ହଁ, ତୁ ତାଡ଼ିବୁ, ତାଡ଼ିବୁ, ତୁ ତାଡ଼ିବୁ।
ହଁ, ମୁଁ ଦେଖିବି ତୋ ତତେ।
ତୁ ତାଡ଼ିବୁ।